ଯାଜପୁର ପାଣିକୋଇଲି ସ୍ଥିତ ସୁରା ଦୋକାନରେ ଗୁଳିମାଡ଼, ଜଣେ ମୃତ, ଦୁଇ କର୍ମଚାରୀ ଗୁରୁତର। ଦୋକାନରେ ପଶି ଗୁଳି ଫୁଟାଇ ଲୁଟ୍ ଉଦ୍ୟମ କରୁଥିଲେ ଦୁର୍ବୃତ୍ତ। ଗୁଳିମାଡ଼ କରି ଲୁଟ୍ ଉଦ୍ୟମ ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନୀଳମାଧବ ପଣ୍ଡା। ଡକାୟତଙ୍କ ଗୁଳିମାଡ଼ରେ ଦୋକାନର ଦୁଇ କର୍ମଚାରୀ ଗୁରୁତର ହୋଇଛନ୍ତି। ଡକାୟତରେ ସାମିଲ ଚାରି ଡକାୟତଙ୍କ ମଧ୍ୟରୁ ଦୁଇ ଡକାୟତକୁ ଲୋକେ କାବୁ କରି ପୋଲିସର ଜିମା ଦେଇଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡକାୟତିରେ ବ୍ୟବହୃତ ଗୋଟିଏ ବନ୍ଧୁକ, ଖୋକା ଓ ଗୋଟିଏ ବାଇକ୍ ପୋଲିସ ଜବତ କରିଛି। ଏଯାବତ୍ ଦୁଇ ଡକାୟତଙ୍କୁ ଲୋକେ ଅଳଙ୍କାର ଦୋକାନ ମଧ୍ୟରେ ତାଲା ପକାଇ ରଖିଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ପଣ୍ଡା ଅଳଙ୍କାର ଦୋକାନରେ 5ରୁ 6 ଲୋକ ଭିତରେ ଫସିକି ଫାୟାରିଂ କରିକି ଲୁଟ୍ କରିଛନ୍ତି, ସେ ଖବର ଆମ ପାଖରେ ପ୍ରିଲିମିନାରୀ ପହଞ୍ଚିଛନ୍ତି। ପ୍ରିଲିମିନାରୀ ଖବର ଆସିଲା ପରେ ସାଙ୍ଗେ ସାଙ୍ଗେ ସିନିୟର ଅଫିସର SP ମଧ୍ୟ ସ୍ପଟରେ ପହଞ୍ଚିଛନ୍ତି। ନିଶ୍ଚିତ ରୂପରୁ ଆମର जो कार्रवाई ଅଛି, जो ତଦନ୍ତ ପ୍ରକ୍ରିୟା ଅଛି, ସେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଲୁଟ୍ କରିଥିବା ଲୋକଙ୍କର ଭିତରୁ ଦୁଇଟା ଲୋକ ଅଟକ ଅଛନ୍ତି। ଆଣ୍ଡ ମୁଁ କହିପାରିବି, ଆମେ ବହୁତ ଶୀଘ୍ର ଅନ୍ୟ ଇନଭଲ୍ଭ ଥିବା ଯେଉଁ ଆସାମୀ ମଧ୍ୟ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ और ଯାହା ବି କିଛି ଜିନିଷଟା ଏଠି ଚୋରି ହେଇଛନ୍ତି ୟା ଲୁଟ୍ କରିଛନ୍ତି, ତାକୁ ମଧ୍ୟ ଆମେ ରିକଭରି କରିବୁ। ଆମର ପୁରା ଜୋରସୋର ଉଦ୍ୟମ ଅଲରେଡ଼ି ଜାରି ହେଇସାରିଛି। ଏଠି ଯେହେତୁ ଅଫିସର୍ସ ମାନେ ଏଙ୍ଗେଜ୍ ଅଛନ୍ତି, ତା ବ୍ୟତୀତ ଆମେ ସେପାରେଟ୍ ଟିମ୍ ଆମେ ଲଗାଇ ଦେଇଛୁ। ପାଖାପାଖି ଯେଉଁ ଜିଲ୍ଲା ଅଛନ୍ତି, ସେଠି ବି ମଧ୍ୟ ଆମର ବ୍ୟାରିକେଡ୍ ବା ନାକା ବ୍ଲକିଂ ଆମର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଯେମିତି କଟକ ରୁରାଲ ହଉ କିମ୍ବା ଭଦ୍ରକ ହଉ କିମ୍ବା କେନ୍ଦ୍ରାପଡ଼ା ହଉ, ଯେଉଁ ନାଇବରିଂ ଜିଲ୍ଲା ଯେଉଁ ଅଛି, ସେଠି ମଧ୍ୟ ନାକା ବ୍ଲକିଂ ଅଛି।
ଆରେ, ତଦନ୍ତ ଚାଲି ଅଛି। ଦୋ ଆକ୍ୟୁଜ ଧରା ପଡ଼ିଛି। ମୁଁ ଲୋକମାନଙ୍କୁ କହିବି, ପ୍ରଥମ ଥର ପ୍ଲିଜ୍ କୋଅପରେଟ୍ କରିବେ, ତାକି ଆମର ତଦନ୍ତ ସାଙ୍ଗେ ସାଙ୍ଗେ ଆମେ ଯେଉଁ ମେନ୍ ଆକ୍ୟୁଜ ମାନଙ୍କୁ ଆମେ ଧରିପାରିବୁ। ପ୍ଲିଜ୍ ଆମ ଲୋକକୁ ବି ଆମେ ଇଏ କରିବୁ, ଅପିଲ କରିବୁ, ଟିକେ ଆମକୁ ସାହାଯ୍ୟ କରିବେ। ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ରେ ପହଞ୍ଚି ସାରିଛି। ଏବେ ସାଙ୍ଗେ ସାଙ୍ଗେ ଯେଉଁ ପତା ଚାଲୁଛି, ଛଅଟା ଜଣ ଆସୁଛି, ଆମେ ଦୁଇଟା ଲୋକ ଧରା ପଡ଼ିଛି, ଆମେ ତଦନ୍ତ ଚାଲୁଛି।
ଏଠି ତ ପୋଲିସ ନିଷ୍କ୍ରିୟ, କାହିଁକି ନା 100 ମିଟର ଦୂରରେ ହେଉଛି ଏବଂ ଦୁଇ ଦୁଇଟା ଲୋକ ଇଞ୍ଜୁର୍ଡ଼ ହେଉଛନ୍ତି, ଡେଥ୍ ହେଉଛନ୍ତି। ଆଉ ଏଠି ତାପରେ ଏଇ ପାଖରେ ଯାଜପୁର ରୋଡ଼, ସେଠି ଆମେ ବି ସେଇଭଳିଆ ପୋଲିସର କିଛି ଇଏ ପାଉନୁ, ସୁରକ୍ଷିତ ପାଉନୁ। ଆଇନ ଶୃଙ୍ଖଳା ତ ଠିକ୍ ନାହିଁ, ମୋଟାମୋଟି ଠିକ୍ ନାହିଁ। ମୁଁ ଜାଣିନି, ମୁଁ ତ ପଛରେ ପହଞ୍ଚିଲି, ମାଲିକ କହିବେ କ'ଣ କ୍ଷତି ହେଇଛି। ମୁଁ ଖାଲି ଶୁଣୁଛି ସେମାନେ କିଛି ଜିନିଷ ନେଇଛନ୍ତି ଆଉ ଦୁଇ ଜଣ ବି ଡେଥ୍ ବି ହେଇଗଲେଣି।
ମୁଁ ଆକ୍ଚୁଆଲି ଯାଜପୁର ରୋଡ଼ରୁ ଘରକୁ ଫେରୁଥିବା ସମୟରେ ପଣ୍ଡା ଅଳଙ୍କାର ଫ୍ରଣ୍ଟରେ ବନ୍ଧୁକର ସାଉଣ୍ଡ ଶୁଭିଲା, ଢୋଢାକି ଦୁଇଟା ଶୁଭିଲା। ତାପରେ ଏଠି ଭିଡ଼ାଭିଡ଼ି ଯେମିତି ହେଲା, ମୁଁ ଜଷ୍ଟ ସେଠି ଟ୍ରକ୍ ଅଛି, ଟ୍ରକ୍ ଜଷ୍ଟ ଆଗକୁ ଟିକେ ଯାଇଛି, ଜଣେ ଦୁର୍ବୃତ୍ତ ଦୌଡ଼ିକି ଆସିଲେ, ମୋତେ ଫାୟାରିଂ କଲେ। ସେ ଗୁଳିଟା ବାଜିଲା ମୋ ଗାଡ଼ିରେ। ସାଙ୍ଗେ ସାଙ୍ଗେ ମୋତେ ଖରାପ ଲାଙ୍ଗୁଏଜରେ ୟୁଜ୍ କରିକି କହିଲେ, "ଉତର, ଉତର, ଉତର।" ତାର ବାଇକ୍ଟା ଧରିକି ମୋର ସେ ନେଇକି ପଳେଇଲେ। ନେଇଗଲା ଭିତରେ ମୁଁ ସେଇଠି ଠିଆ ହେଇଛି। ମୁଁ ଆକ୍ଚୁଆଲି ଜାଣିପାରିଲିନି ଆକ୍ଚୁଆଲି କ'ଣ ହେଇଛି। ପଛରେ ଜାଣିବାକୁ ପାଇଲି ଏଇଟା ଆକ୍ଚୁଆଲି ଲୁଟ୍ ହେଇଛି, ଇଏ ଲୁଟ୍ ହେଇଛି। ଆଉ ଦେଖିଲି ଦୁଇ ଜଣଙ୍କୁ ବି ଗୁଳି ମରା ହେଇଛି, ବ୍ଲଡ଼ ବି ବାହାରୁଛି। ତାପରେ ଦୁଇ ଜଣ ଦୌଡ଼ିକି ସେପଟ ସାଇଡ଼୍ ପଳେଇଲେ। ତାପରେ ସେ ଦୁଇ ଜଣଙ୍କୁ ଧରିଲେ, ଦୁଇ ଜଣ ଧରିଲେ। ଆଉ କେତେ ମୋ ବାଇକ୍ ଜଣେ ନେଇକି ପଳେଇଛି ୱିଥ୍ ଆଉ କେତେ ଜଣ ସବୁ ଏମିତି ଅଛନ୍ତି, ମାନେ ତାଙ୍କୁ ବି ଧରା ହେଇନି।
ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଯେଉଁ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଯେଉଁମାନେ ଲୁଟ୍ ପାଇଁ ଆସିଥିଲେ, ସେମାନଙ୍କଠାରୁ କିଛି ପ୍ରାଥମିକ ଭାବରେ କିଛି ତଥ୍ୟ ହସ୍ତଗତ ହେଲାଣି? ପୋଲିସ କିଛି ତଥ୍ୟ ହସ୍ତଗତ କଲାଣି?
ଦେଖନ୍ତୁ ଦୀପ୍ତି, ଆମେ ଘଟଣାସ୍ଥଳରେ ଅଛୁ। ପୋଲିସ ଏବେ ଘଟଣାସ୍ଥଳରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରୁଛି। ଆମ ସହିତ ଅଛନ୍ତି ପଣ୍ଡା ପ୍ରୋପାଇଟର ମାଲିକ, ସିଏ ମଧ୍ୟ ଅଟକେଇବାକୁ ଚେଷ୍ଟା କରିଥିଲେ। ଆମ ସହିତ ଯିଏ ରହିଛନ୍ତି ମୃତାହତ, ତାଙ୍କର ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନବା। ଭାଇ, ଆପଣ ଯିଏ ଯୋଉ ଲୋକ ଆଜି ମୃତ୍ୟୁ ଘଟଣା କରିଛନ୍ତି ଦୁର୍ବୃତ୍ତଙ୍କ ଆକ୍ରମଣରେ, କଣ ଥିଲା ଘଟଣା, କଣ?
କିଛି ଜାଣୁନା। ଆମ ଘରେ ଫୋନ ଆଇଲା ଯେ ଭାଇ ଭାଇଆକୁ କିଏ ଗୁଳି ମାରିଦେଇଛି। ଆସିକି ଦେଖିଲା ବେଳକୁ ମୋ ସାନ ଭାଇ ନେଇକି ଗଲା ମେଡିକାଲ। ବାଟରେ କିଛି ହୋସ ନାହିଁ, କିଛି ନାହିଁ, ଶୁଣୁନି, ଅକ୍ସିଜେନଟା ଲାଗିଛି। ସେ ମେଡିକାଲ କହିଲା ଯେ ଡେଥ୍ ହେଇଯାଇଛି, ରିପୋର୍ଟ ବନଉଛନ୍ତି, ପୋଷ୍ଟମର୍ଟମ କରିବେ ବୋଲି।
କଣ ହେଇଥିଲା, କେମିତି କଣ ହେଲା ବୋଲି କଣ
ଶୁଣିବାକୁ ପାଉଛୁ ଯେ ଆସିଥିଲେ, ଫାୟାରିଂ କଲେ, ପଳେଇଲେ।
କଣ ଦାବି କରିବେ ବର୍ତ୍ତମାନ?
ଦାବି ଆମେ ଚାହୁଁଛୁ ସେ ଲୋକକୁ ଯେମିତି ଫାୟାରିଂ ହେଇଛି, ମୋ ଭାଇକି ଯେମିତି ଫାୟାରିଂ କରିଛି, ତାକୁ ଏଇମିତି ଏଇଠି ସ୍ପଟ ଡେଟ୍ ଲେଖା ଆଣିକି ଫାୟାରିଂ କରନ୍ତୁ, ଏଇ ଗୋଟିଏ ଚାହୁଁଛୁ। କିନ୍ତୁ ସୁନୀଲ କୁମାର ରାୟ ଭାଇନା, କଳସଡିହ ଗ୍ରାମ, ଭୁବନେଶ୍ୱରପୁର ପଞ୍ଚାୟତ।
ନାଁ କଣ? ସେଠି କଣ କାର୍ଯ୍ୟରତ ଥିଲେ କର୍ମଚାରୀ?
ଏଇଠି କର୍ମଚାରୀ ଥିଲେ। ଫାଷ୍ଟ ରହିଲାଣି 15, 10-15 ବର୍ଷ ଫାଷ୍ଟ ରହିଲାଣି କର୍ମଚାରୀ।
ଆଜି କଣ କୁଆଡେ ଯାଉଥିଲେ ନା ଭିତରେ ଥିଲେ ନା କଣ?
ଆମେ କିଛି ଜାଣିନୁ, ଖାଲି ଜାଣିଛୁ ଗୁଳି ବାଜିଛି ବୋଲି ଆମେ ଏତିକି।
ଦେଖୁଥିଲେ ଦୀପ୍ତି, ଆମେ ପ୍ରତିକ୍ରିୟା ନେଉଥିଲୁ ଯୋଉ ମୃତାହତ ହୋଇଛନ୍ତି ସୁନୀଲ ରାୟ, ତାଙ୍କର ଭାଇଙ୍କ ପ୍ରତି ପ୍ରତିକ୍ରିୟା ନେଉଥିଲୁ। ଦୀର୍ଘ 15 ବର୍ଷ ଧରି ସେ ପଣ୍ଡା ଅଳଙ୍କାରରେ କାର୍ଯ୍ୟରତ ଥିଲେ ଏବଂ ତାଙ୍କର ଆଜି ଯେତେବେଳେ ସେ ଯାଉଥିଲେ, ବ୍ୟାଙ୍କକୁ ଯାଉଥିଲେ, ତାଙ୍କୁ ମଧ୍ୟ ଯୋଉ ରହିଥିଲେ ଦୁର୍ବୃତ୍ତ ଆସିଥିଲେ ଅଳଙ୍କାର ଲୁଟିବାକୁ, ସେ ତାଙ୍କୁ ରାସ୍ତା ଉପରେ ଆକ୍ରମଣ କରିଥିଲେ ଏବଂ ତାଙ୍କର ପେଟରେ ଗୁଳି ବାଜିଥିଲା ଏବଂ କିଛି ସମୟ ମଧ୍ୟରେ ତାଙ୍କର ମେଡିକାଲକୁ ଯିବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ବର୍ତ୍ତମାନ
ତ ବର୍ତ୍ତମାନ ମୋଟାମୋଟି ଭାବେ ବିଶ୍ୱଜିତ, ଏ ଘଟଣାରେ ମୋଟାମୋଟି ଭାବେ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା। ଜଣଙ୍କର ମୃତ୍ୟୁ ପୂର୍ବରୁ ହୋଇଥିଲା, ଯିଏ ରହିଥିଲେ ନୀଳମାଧବ ପଣ୍ଡା, ଏବଂ ବର୍ତ୍ତମାନ ସୁନୀଲ ତାଙ୍କ ନାଁ ଯୋଉ କହିଲେ, ମୃତକଙ୍କ ଭାଇଙ୍କର ପ୍ରତିକ୍ରିୟା ଆଣୁଥିଲେ, ମୋଟ ଦୁଇ ଜଣ ବର୍ତ୍ତମାନ ମୃତ୍ୟୁବରଣ କଲେ।
ନିଶ୍ଚିତ ଭାବେ ଦୀପ୍ତି, ଆମେ କହିବା ଯେ ସୁନୀଲ ରାୟ ଏବଂ ନୀଳମାଧବ ପଣ୍ଡାକୁ ମିଶାଇ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଛନ୍ତି ଏବଂ ଅନ୍ୟ ଜଣଙ୍କର ଚିକିତ୍ସା ମେଡିକାଲରେ ଚାଲିଛି ଏବଂ ସେ ତାଙ୍କର ହାତରେ ଗୁଳି ବାଜିଥିବା ଆମକୁ ପୂର୍ବରୁ ପୋଲିସ ପକ୍ଷରୁ ସୂଚନା ମଧ୍ୟ ମିଳିଥିଲା। ଏବଂ ତାଙ୍କୁ ଏବେ ଯେହେତୁ ଘଟଣାସ୍ଥଳରେ ପୋଲିସ ଯେଉଁ ଜାଗାରେ ଆମେ ଅଛୁ ତାକୁ ନିୟନ୍ତ୍ରଣକୁ ନେବାକୁ ଚେଷ୍ଟା କରୁଛି। ଯେଉଁ ହଜାର ହଜାର ଲୋକ ଥିଲେ ତାଙ୍କୁ ଏଠାରୁ ଘଟଣାସ୍ଥଳରୁ ପୋଲିସ ଘଉଡ଼ାଇ ଦେଇଛି। ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ ଥିଲା ଭାଇ ଘଟଣା, କେମିତି କଣ ଇଏ?
ଭୟଙ୍କର, ବହୁତ ଭୟଙ୍କର ଥିଲା, ଯାହାକି କହିବା ମାନେ ଅପରିତିକ, ମାନେ ଯାହାକୁ କହନ୍ତି ଦୁର୍ଭାଗ୍ୟଜନକ। ଏ ଯୋଉ ସଡନ ଆସିଲେ, ଆମର ଯାହା ହଉ ସବୁ ଆମ ପଡ଼ିଶା ଦୋକାନୀ ଭାଇମାନଙ୍କର ବହୁତ ସହଯୋଗ ସହାନୁଭୂତି ଅଛି। ମାନେ ମୃତ୍ୟୁକୁ ଖାତିର ନ କରି ଏବଂ ଜୀବନ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କୁ ଆଡ଼ା ପକେଇକି ଯାହା ହଉ ଧରିଥିବାରୁ ତାଙ୍କୁ ବହୁତ କିଛି ଧନ୍ୟବାଦ। ଏତିକି କହି ମୁଁ ବିଦାୟ ନେଉଛି।
ଦେଖୁଥିଲେ ଦୀପ୍ତି, ଜଣେ ପ୍ରତ୍ୟକ୍ଷଦର୍ଶୀ ଏବଂ ସ୍ଥାନୀୟ ବ୍ୟବସାୟୀ ମଧ୍ୟ ସେ କହୁଥିଲେ ଯେ ଯେଉଁମାନେ ଯୋଉ ଦୁଇ ଜଣ ଅପରାଧୀଙ୍କୁ ଅଟକେଇବାକୁ ଲୋକମାନେ ସକ୍ଷମ ହୋଇଥିଲେ, ସେମାନଙ୍କୁ ଯେଉଁମାନେ ଅଟକେଇବାକୁ ଚେଷ୍ଟା କରିଥିଲେ ତାଙ୍କ ଦେହରେ ଗୁଳି ବାଜିଥିଲା ଏବଂ ତାଙ୍କ ମଧ୍ୟରୁ ଦୁଇ ଜଣ ଏବେ ମୃତାହତ ସରିଛନ୍ତି। ଏବଂ ଯେଉଁ ଅପରାଧୀ ଜଣେ ଏବେ ବି ଯାଜପୁର ରୋଡ ଟାଉନରେ ତାଙ୍କର ଚିକିତ୍ସା ଚାଲିଛି। ଅନ୍ୟ ଜଣେ ଅଭିଯୁକ୍ତ ଯୋଉ ପଣ୍ଡା ଅଳଙ୍କାରର ଦେଖାଇବି କ୍ୟାମେରାମ୍ୟାନକୁ କହିବି, ଉକ୍ତ କୋଠରୀ ମଧ୍ୟରେ ତାଙ୍କୁ ଅଟକ ରଖାଯାଇଛି। ଦୀର୍ଘ ସମୟ ଧରି ତାଙ୍କୁ ଏଠାରେ ଅଟକ ରଖାଯାଇଛି। ତେଣୁ ପୋଲିସ ଲୋକମାନେ ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ଆପଣଙ୍କୁ ଦେଖେଇବୁ 16 ନମ୍ବର ଜାତୀୟ ରାଜପଥର ମଧ୍ୟ ଦୃଶ୍ୟ। 16 ନମ୍ବର ଜାତୀୟ ରାଜପଥ ସମ୍ମୁଖକୁ ଏବେ ଖାଲି କରିଦିଆଯାଇଥିଲେ ମଧ୍ୟ ଓଭରବ୍ରିଜ ଉପରେ ହଜାର ହଜାର ଲୋକଙ୍କ ଭିଡ଼ ଜମିଛି। ଏବଂ ଯେହେତୁ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି, ତାକୁ କିପରି ନିୟନ୍ତ୍ରଣ କରାଯାଇପାରିବ ତାକୁ ପୋଲିସ ଉଦ୍ୟମ ଜାରି ରଖିଥିଲା। ଏବେ ପରିସ୍ଥିତି ସାମାନ୍ୟ ଏବେ ଖୋଲା ଯାଉଛି। ଦୀପ୍ତି, ଆମେ ଦେଖେଇବୁ ସିଧାସଳଖ ଯେଉଁ ସ୍ଥାନରେ ରହିଛନ୍ତି ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଦେଖେଇବୁ। ଯେଉଁ ଅଭିଯୁକ୍ତ ଜଣକ ତାଙ୍କୁ ଏବେ ପୋଲିସ ନିଜ ହେଫାଜତକୁ ନେବାକୁ ଉଦ୍ୟମ କରୁଛି ଏବଂ ଏବେ ବି ଲୋକମାନେ ଏହାକୁ ବିରୋଧ କରୁଥିବା ଦେଖିବାକୁ ମିଳୁଛି। ଯେଉଁ ଜାଗାରେ ଅଭିଯୁକ୍ତଙ୍କୁ ଗାଡି ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ତାଙ୍କୁ ପୋଲିସ ନିଜ ହେଫାଜତକୁ କିପରି ନବ ତାକୁ ଉଦ୍ୟମ ରଖିଲା ବେଳେ ଏବେ ବି ପୋଲିସକୁ ବିରୋଧର ସାମ୍ନା ହେବାକୁ ପଡୁଛି ସ୍ଥାନୀୟ ଲୋକଙ୍କର ଏବଂ ପରିବାର ଲୋକଙ୍କର। ଦୀପ୍ତି, ଆମେ ଯଦି କହିବା
ବିଲକୁଲ, ବର୍ତ୍ତମାନ ଯୋଉ ଅଭିଯୁକ୍ତକୁ ରଖାଯାଇଥିଲା ଭିତରେ ତାଙ୍କୁ କାଢିଲା ବେଳକୁ ଗୋଟେ ପ୍ରକାରର ବଚସା ପରିସ୍ଥିତି ସୃଷ୍ଟି ହେଉଛି। ସ୍ଥାନୀୟ ଲୋକମାନେ ତାତିଛନ୍ତି ଏବଂ ଦୀର୍ଘ ସମୟ ଧରି ଆମେ ଦେଖିଥିଲେ କିଭଳି ଭାବରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ବି ସେଭଳି ପରିସ୍ଥିତି ଗୋଟେ ପ୍ରକାରର ପରିଲକ୍ଷିତ ହେଉଛି। କିନ୍ତୁ ପରିସ୍ଥିତିକୁ କିଭଳି ଭାବରେ ଶାନ୍ତ କରି ପୋଲିସ ଅଭିଯୁକ୍ତକୁ ନିଜ ହେଫାଜତକୁ ନେବ, ଆଗକୁ ତଦନ୍ତ ପ୍ରକ୍ରିୟା ବଢ଼ାଇବ, ଇଏ ବର୍ତ୍ତମାନ ଗୋଟେ ପୋଲିସ ଆଗରେ ବଡ଼ ଚ୍ୟାଲେଞ୍ଜ। ବିଶ୍ୱଜିତ।
ନିଶ୍ଚିତ ଭାବେ ଦୀପ୍ତି, ଯେହେତୁ ଏବେ ବି ପରିସ୍ଥିତି ଉତ୍ତେଜନାମୂଳକ ଲାଗି ରହିଛି, ପରିବାର ଲୋକେ ହୁଅନ୍ତୁ, ତାଙ୍କର ଆତ୍ମୀୟ ସ୍ୱଜନ ହୁଅନ୍ତୁ ବା ତାଙ୍କର ବନ୍ଧୁ ଯେଉଁମାନେ ରହିଛନ୍ତି, ତାଙ୍କର ଗାଁ ଲୋକେ, ସେମାନେ ଦୀର୍ଘ ସମୟ ଧରି ଦାବି କରିଛନ୍ତି। ତାଙ୍କର ପରିବାର ଲୋକଙ୍କୁ କ୍ଷତିପୂରଣ କଥା ମଧ୍ୟ ସେମାନେ ଦାବି କରୁଛନ୍ତି। ଅନ୍ୟ ପକ୍ଷରେ ଯେଉଁ ଅଭିଯୁକ୍ତମାନେ କାଣ୍ଡ ଭିଆଇଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ପକ୍ଷରୁ କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ତାକୁ ମଧ୍ୟ ଯୋଉ ରହିଛନ୍ତି ସେମାନେ ଦାବି କରିଛନ୍ତି। ଆମ ପାଖରେ ଅନ୍ୟ ଜଣେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଭାଇ, କଣ ଘଟଣା ଥିଲା, କିପରି କାଣ୍ଡ ଘଟିଲା, ତାକୁ କଣ କେମିତି ଦେଖୁଛନ୍ତି ଘଟଣାକ୍ରମ?
ଆଜ୍ଞା, ଯୋଉ ପଣ୍ଡା ଅଳଙ୍କାରରେ ଡକାୟତ ହଉଥିଲା, ସେ ସାଧାରଣ ଲୋକ ଜଣେ ଖାଇବାକୁ ଆସୁଥିଲା ବେଳେ ସେ ଚୋର ଚୋର କହିକି ତାଙ୍କୁ ଧରି ପକେଇଲା ବେଳକୁ ତାଙ୍କୁ ଗୁଳି କଲେ। ସେ ଡେଡ୍ ହେଇଯାଇଛି ବୋଲି ଶୁଣା ପାଉଛି। ଆଉ ତାର ବାପା ମରିଯାଇଥିଲେ, ସତୀ ଗ୍ରାମର ସେ, ତାର ବାପା ମରିଯାଇଥିଲେ, ତାର ବୁଢ଼ା ବାପା ମରିଯାଇଥିଲେ। ସିଏ ସାଧାରଣ ପିଲା ଜଣେ TPL electric କମ୍ପାନୀରେ ଚାକିରି କରିଥିଲେ। ସେ ଖାଇବାକୁ ଆସୁ ଆସୁ କହିଲେ ଚୋର ଚୋର କହିଲେ, ସେ ଧରି ପକେଇଲେ। ତାଙ୍କୁ ଫାୟାରିଂ କରାହେଲା। ଫାୟାରିଂ କରାହେଇକି ସେ ମର୍ଡର ହେଇଯାଇଛି ବୋଲି, ଡେଡ୍ ହେଇଯାଇଛି ବୋଲି ଶୁଣାଯାଉଛି। ଆଉ ଜଣେ ତାଙ୍କର କର୍ମଚାରୀ, ତାଙ୍କ ଘର ଭୁବନେଶ୍ୱରପୁର ପଞ୍ଚାୟତ କୁନିଦା ଗ୍ରାମର, ତାଙ୍କର ଡେଡ୍ ହେଇଯାଇଛି ବୋଲି ଶୁଣାଯାଉଛି। ଆଉ ତାଙ୍କୁ ମୋ ତରଫରୁ, ମୁଁ ଜଣେ ସାଧାରଣ ଲୋକ ହିସାବରେ ତାଙ୍କୁ କିଛି କ୍ଷତିପୂରଣ 50 ଲକ୍ଷ ଟଙ୍କା ଦିଆଯାଉ। ତାଙ୍କର ସଂସାର ଉଡ଼ିଗଲା ତାଙ୍କର। ଇଏ ତ ପଣ୍ଡା ବାବୁ ତାଙ୍କର ଇନ୍ସୁରାନ୍ସ କରିଥିବେ, ସିଏ ତାଙ୍କର ସୁନା ନେଇଗଲେ ଚୋର କି ନେଇଯାଇଛନ୍ତି, ସିଏ ତାଙ୍କର ପାଇଯିବେ। ଏ ସାଧାରଣ ଲୋକ ଯୋଉ ମରିଗଲେ 2 ଜଣ କି 3 2 ଜଣ, ତାଙ୍କୁ ପ୍ରଶାସନ ତରଫରୁ ହେଡକ୍ୱାର୍ଟରରୁ କିଛି ପଇସା ମିଳୁ, ଜିଲ୍ଲା ପ୍ରଶାସନ କିଛି ପଇସା ଦଉ, ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାଙ୍କୁ 50 ଲକ୍ଷ ଲେଖା କ୍ଷତିପୂରଣ ଦିଆଯାଉ, ଆଉ ଦଣ୍ଡିତ ଡକାୟତ ମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ସେ ମୋର ଦାବି, ମୁଁ ସାଧାରଣ ଲୋକ ହିସାବରେ କହୁଛି।
ଦେଖୁଥିଲେ ଦୀପ୍ତି, ଆମେ ସେଠିକେ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ। ସେ ଯୋଉ ମୃତାହତଙ୍କ ପରିବାରକୁ କ୍ଷତିପୂରଣ ଦାବି କରିବା ସହିତ ସେମାନେ ଯୋଉ ରହିଛନ୍ତି ଅଭିଯୁକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ଘଟଣାସ୍ଥଳରେ ଦୀର୍ଘ ସମୟ ଧରି କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଉପସ୍ଥିତ ରହି ଯୋଉ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଉଥିଲେ ଏବଂ କିଛି ସମୟ ତଳେ ଯାଜପୁର ଏସପି ମଧ୍ୟ ଘଟଣାସ୍ଥଳରେ ଏବେ ବି ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ଯୋଉ ସ୍ଥାନରେ ରହିଛୁ ସେ ସ୍ଥାନରୁ କିଛି ଆମେ ଅନ୍ୟ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଘଟଣା କିପରି ଦେଖୁଛନ୍ତି, ଯୋଉ ମୃତାହତ ହେଲେ ଆଜି?
ଘଟଣା ତ ଶୁଣନ୍ତୁ ଆଜ୍ଞା, ଏଇ ଜିନିଷଟା ହଉଛି ସିରିୟସ ଜିନିଷ। ଏବେ ହେଇଥିଲା, ପୂର୍ବରୁ କିଛି ଦିନ ତଳେ ହେଇଥିଲା ଆପଣ ସେନକୋ, ଏଇ ଅବସ୍ଥା ହେଇଥିଲା, ଠିକ 1:30 2ଟା ଭିତରେ ହେଇଥିଲା। ପୁଣି ଏଠି ହେଲା ସେଇ ଅବସ୍ଥା। ଆପଣଙ୍କର ସିକ୍ୟୁରିଟିର ବ୍ୟବସ୍ଥା କଣ ରହୁଛି? ଗୋଟେ କମ ସେ କମ ସୁନା ଦୋକାନ ଅଛି, ତାଙ୍କୁ ତ ସିକ୍ୟୁରିଟି ରହିବା ଦରକାର। ସବୁ ପାଖରେ ଅଛି, ଆପଣ ଏସପି ଅଫିସ, ଥାନା ସବୁ ସବୁ ତ ପାଖରେ ଅଛି। ଆପଣ କଣ ସିକ୍ୟୁରିଟି କଣ ରହୁଛି? ଏତେ ଯଦି ସେମାନେ ଥାଇକି, ସେଫ୍ଟି ଥାଇକି ଯଦି ମାନେ ଲୋକ ଏମିତି କରୁଛନ୍ତି, ତାହେଲେ ସେ ପୋଲିସ ବାଲା କଣ ତାଙ୍କୁ ସେମାନେ ସେଫ୍ଟି କଣ ଦଉଛି?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଯାଜପୁରରେ ସୁନା ଦୋକାନ ଅଳଙ୍କାର ଲୁଟି ହେଇଛି, ସେନକୋରୁ ହଉ, କୃଷ୍ଣା ଜେଲରୁ। ଅଦ୍ୟାବଧି ଯୋଉ ରହିଛନ୍ତି ଅପରାଧୀକୁ ପୋଲିସ ଏପର୍ଯ୍ୟନ୍ତ ହେଫାଜତକୁ ନେଇପାରିଲା ନାହିଁ। ଦିନ ଦ୍ୱିପହରେ ଗୁଳି ଫୁଟୁଛି, ଲୋକ ମୃତାହତ ହେଉଛନ୍ତି, କିନ୍ତୁ ପୋଲିସର କାର୍ଯ୍ୟକଳାପ ଉପରେ କଣ କହିବେ?
ପୋଲିସର କାର୍ଯ୍ୟକଳାପ ଆମେ ସାଟିସ୍ଫାକ୍ସନ ନୁହଁ ପୋଲିସ କାର୍ଯ୍ୟ, କାରଣ ସେମାନେ ଗୋଟେ ଜିନିଷ ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ହେଇଗଲା ସେଇ ଟାଇପର। ସେମାନେ ତାପରେ କୌଣସି ପଦକ୍ଷେପ ନେଉନାହାନ୍ତି। କାହିଁକି ଏ ଜିନିଷ ହଉଛି, କୋଉଠି ହଉଛି? ସେମାନେ ତ ପୋଲିସ ଚାହିଁଲେ ସବୁ ଧରିପାରିବେ, କିନ୍ତୁ ସେମାନେ ସେ ବିଷୟରେ ପଦକ୍ଷେପ ନେଉ ପାରୁନାହାନ୍ତି।
ଏବେ କଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ପ୍ରଥମ ଜିନିଷ ହେଲା ଯୋଉମାନେ ମୃତ ହେଲେ ତାର କେମିତି ସିଏ କେମିତି କମ୍ପନସେସନ ପାଇବ। ଦ୍ୱିତୀୟ ଜିନିଷ ହେଲା ଯୋଉମାନେ ସୁନା ଦୋକାନ ହଉ, ପବ୍ଲିକ ହଉ, ପବ୍ଲିକ ଗୋଟେ ମଲା, ତାର ସେଫ୍ଟି କିଏ ଦେବ? ତେଣୁ ସେଫ୍ଟି ଦରକାର ଆମକୁ।
ନିଶ୍ଚିତ ପକ୍ଷେ ଦୀପ୍ତି, ଆମେ କହିବା ଯେଉଁ ରହିଛନ୍ତି ଅଭିଯୁକ୍ତ ତାଙ୍କୁ ଏବେ ପୋଲିସ ଗାଡିରେ ନବାକୁ ଉଦ୍ୟମ କରୁଛି ଏବଂ ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ପୋଲିସ ଦୀର୍ଘ ସମୟ ଧରି ଉତ୍ତେଜିତ ଲୋକଙ୍କୁ ଟିକେ ଦୂରକୁ ନେବାକୁ ସକ୍ଷମ ହୋଇଥିଲେ ମଧ୍ୟ ଏବେ ବି ପୋଲିସକୁ ଏଠାରୁ ଉତ୍ତ୍ୟକ୍ତ ଲୋକମାନେ ପୋଲିସକୁ ତାଙ୍କୁ ହେଫାଜତକୁ ନେବାକୁ ଦେଉନାହାନ୍ତି। ଆମେ ଦେଖେଇବୁ, ଘଟଣାସ୍ଥଳରେ ଯାଜପୁର ଏସପି ଅଛନ୍ତି, ଯାଜପୁର ରୋଡ ଏସଡିପିଓ, ପାଣିକୋଇଲି ଆଇଆଇସି, ବିଭିନ୍ନ ଥାନାର ଥାନାଧିକାରୀଙ୍କ ସମେତ ଡିଆଇଜି ଉପସ୍ଥିତ ଅଛନ୍ତି। କିନ୍ତୁ ଏବେ ବି ପୋଲିସକୁ ନାକେଦମ ହେବାକୁ ପଡିଛି। ସ୍ଥାନୀୟ ଲୋକଙ୍କ ଜିଦ୍ ଆଗରେ ପୋଲିସ ଏବେ ବି ଯୋଉ ରହିଛନ୍ତି ଅଭିଯୁକ୍ତ ତାଙ୍କୁ ନବାକୁ ସକ୍ଷମ ହୋଇନାହାନ୍ତି। ଦୀପ୍ତି, ଆମେ କହିବା, କ୍ୟାମେରାମ୍ୟାନକୁ ଦେଖେଇବି, ଏଇ ସଟର ମଧ୍ୟରେ, ଏଇ ପରିସର ମଧ୍ୟରେ ଦୀର୍ଘ 3 ଘଣ୍ଟା ଧରି ଯେଉଁ ଗୁଳି ଫୁଟାଇଥିଲେ ଯେଉଁ ଅଭିଯୁକ୍ତ, ତାଙ୍କୁ ଅଟକ ରଖାଯାଇଥିଲା ଏବଂ ତାଙ୍କୁ ସେଠାରୁ ନବାକୁ ପୋଲିସ ଉଦ୍ୟମ କରୁଛି। ଦୀର୍ଘ ସମୟ ଧରି ତାଙ୍କୁ ଏଠାରେ ପୋଲିସ କଡ଼ନ ଦେଇ ସୁରକ୍ଷା ଭିତରେ ରଖିଥିଲା, କିନ୍ତୁ ଏବେ ବି ଲୋକମାନେ ତାକୁ ବିରୋଧ କରୁଛନ୍ତି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବେ ଆପଣ, ଯାଜପୁର ଏସପି ଆମ ସହିତ ଅଛନ୍ତି। ସାର୍, ପରିସ୍ଥିତି ନିୟନ୍ତ୍ରଣକୁ ଆଇଲାଣି, ଟିକେ ସେ ବିଷୟରେ କହିବେ।
ନାଇଁ, ଏବେ ଆମର ତଦନ୍ତ ଚାଲୁଛି। ଯୋଉ ଅଲଗା ମାନେ ଅଛନ୍ତି, ଯୋଉ ଅନ୍ୟମାନେ ଆକ୍ୟୁଜ ଅଛନ୍ତି, ତାଙ୍କୁ ଧରେ ଆମର ଚେଷ୍ଟା ରହିବ और ଯୋଉ ଇଏ ଅଛି, ଏମିତି କେମିତି ପ୍ରିଭେଣ୍ଟ କରାଯିବ, ଏ ଆମର ଚେଷ୍ଟା ରହିବ। Thank you.
Sir, ଯୋଉ ଅଭିଯୁକ୍ତ ଯାହାର ଚିକିତ୍ସା ଚାଲିଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ମୁଁ ଟିକେ ଅବି ଜଣାଇ ପାରିବିନି, ଅବି ଆମର ତଦନ୍ତ ଚାଲୁଛି, ଆପଣଙ୍କୁ ଜଣା।
ଆମ ସହିତ ଯାଜପୁର ଏସପି ଥିଲେ ୟଶ ପ୍ରତାପ ସିମଲ, ଆମକୁ ପ୍ରତିକ୍ରିୟା ଦେଉଥିଲେ। ଯୋଉ ରହିଛନ୍ତି ଅନ୍ୟ ଅଭିଯୁକ୍ତମାନଙ୍କୁ କିପରି ଧରାଯାଇ ପାରିବ, ସେଥିପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଉଦ୍ୟମ ଜାରି ରଖିଛି। ଏବେ ଆପଣଙ୍କୁ ଦେଖାଇବି, ସଟର ମଧ୍ୟ ଉଠା ସରିଛି ଏବଂ ପୋଲିସର ଫୋର୍ସ ତାକୁ କିପରି ସୁରକ୍ଷିତ ଭାବେ ନେଇପାରିବେ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ଘଟଣାସ୍ଥଳରେ କିପରି ଶୃଙ୍ଖଳିତ ଭାବେ ତାକୁ ନିଆଯାଇପାରିବ, ପରିସ୍ଥିତି ଯେହେତୁ ଦୀର୍ଘ ସମୟ ଧରି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଥିଲା, ଯୋଉ ରହିଛନ୍ତି ଅଭିଯୁକ୍ତ ତାଙ୍କୁ କିପରି ଏଠାରୁ ସୁରକ୍ଷା ଭାବରେ ପୋଲିସ ଯାଜପୁର ଏସପି ମୁଖ୍ୟ କାର୍ଯ୍ୟାଳୟକୁ ନେବ ଏବଂ ପରେ ପରେ ତାଙ୍କର ଚିକିତ୍ସା ମଧ୍ୟ କରିବ ବୋଲି ଯାହା ଆମକୁ ସୂଚନା ମିଳିଥିଲା କିଛି ସମୟ ପୂର୍ବରୁ ଏସପି କହିଥିଲେ। ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ। ଲୋକମାନେ ତାଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ମଧ୍ୟ ଆକ୍ରମଣ କରିଥିଲେ ଏବଂ ଲୋକଙ୍କ ମାଡ଼ରେ ସେ ମଧ୍ୟ ଲହୁଲୁହାଣ ହୋଇଥିଲେ। ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଯାଜପୁର ରୋଡ ଟାଉନ ଯୋଉ ରହିଛି ମୁଖ୍ୟ ଚିକିତ୍ସାଳୟ, ସେଠାରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ କିପରି ଏଠାରୁ ସୁରକ୍ଷିତ ଭାବେ, ଗାଡି ମଧ୍ୟ ରେଡି ହେଇ ରହିଛି, ତାଙ୍କୁ କିପରି ସୁରକ୍ଷିତ ଭାବେ ଯାଜପୁର ରୋଡ ଯୋଉ ରହିଛି ଏସପି ଅଫିସ, ଏଠାରୁ ମାତ୍ର 300 ମିଟର ଦୂର ନବାକୁ ପାଖାପାଖି 5 ଘଣ୍ଟା ପୋଲିସକୁ ଲାଗିଲାଣି। 5 ଘଣ୍ଟା ଧରି ପୋଲିସ ଏ ଯୋଉ ରହିଛି ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରୁଥିଲା। ଲୋକ ପ୍ରତିନିଧି ମାନେ ମଧ୍ୟ ଦୀର୍ଘ ସମୟ ଧରି ଲୋକମାନଙ୍କୁ ବୁଝାଉଥିଲେ, କିନ୍ତୁ ଉତ୍ତ୍ୟକ୍ତ ଲୋକଙ୍କର ଏକାଧିକ ଜିଦ୍ ଯେ ଯେହେତୁ ଦୀର୍ଘ ଦିନ ଧରି ଯାଜପୁର ଜିଲ୍ଲାରେ ଯୋଉ ସୁନା ଦୋକାନ ଲୁଟ୍ର, ଯୋଉମାନେ ଲୁଟ୍ କରୁଛନ୍ତି, ଯୋଉମାନେ ଦୁର୍ବୃତ୍ତ, ସେମାନଙ୍କୁ ପର୍ଦ୍ଦାଫାଶ କରିବାକୁ ପୋଲିସ ଏପର୍ଯ୍ୟନ୍ତ ଅକ୍ଷମ ରହିଛି। ଏପର୍ଯ୍ୟନ୍ତ ପୋଲିସ ଯୋଉ ପୂର୍ବରୁ ଯୋଉ ଲୁଟ୍ ଗୁଡ଼ିକ ଘଟିଥିଲା, ସେଟା ଲୁଟ୍ର ସାମଗ୍ରୀ ହଉ ବା ଲୁଟ୍ ଘଟାଇଥିବା ବ୍ୟକ୍ତି ହୁଅନ୍ତୁ, ଦିନ ଦ୍ୱିପହରେ ବନ୍ଧୁକ ଦେଖାଇ ଯେତେବେଳେ ଲୁଟ୍ ହୋଇଛି ସେତେବେଳେ ଲୋକମାନଙ୍କର ଭିତରେ ଗୋଟେ ଆକ୍ରୋଶ ରହିଛି ଏବଂ ସେମାନେ ସିଧାସଳଖ ପୋଲିସର କାର୍ଯ୍ୟ ବ୍ୟବସ୍ଥା ଏବଂ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ବର୍ତ୍ତମାନ ପଣ୍ଡା ଅଳଙ୍କାରର ଯୋଉ କୋଠରୀ ଭିତରୁ କିପରି ଯୋଉ ରହିଛି ଆପଣଙ୍କୁ ଦେଖେଇବି, କ୍ୟାମେରାମ୍ୟାନକୁ କହିବି ସିଧାସଳଖ ସେ କୋଠରୀ ମଧ୍ୟରୁ ଦେଖାଇବେ। ଯୋଉ ରହିଛି କୋଠରୀ ଭିତରେ ତାଙ୍କୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏବେ ବି ବନ୍ଦ ରହିଛି। ଇଏ ଏକାଧିକ ପୋଲିସ ତାଙ୍କୁ ଜଗି ରହିଛନ୍ତି। ଏସଡିପିଓ ରହିଛନ୍ତି ଯାଜପୁର ରୋଡର ସଞ୍ଜୟ ପଟ୍ଟନାୟକ, ସେ ଗଣମାଧ୍ୟମକୁ ବାରଣ କରୁଛନ୍ତି ବାରମ୍ବାର ଯିବାକୁ ମଧ୍ୟ, ସେ ମଧ୍ୟକୁ ପ୍ରବେଶ କରିବାକୁ, ଯେହେତୁ ଦୀର୍ଘ ସମୟ ଧରି ଉତ୍ତେଜନା ପରିସ୍ଥିତି ଲାଗି ରହିଛି।
ବିଲକୁଲ ଏବଂ ଦୀର୍ଘ ସମୟ ଧରି ଉତ୍ତେଜନା ଲାଗି ରହିଥିଲେ ମଧ୍ୟ ବିଶ୍ୱଜିତ, ଆମେ ଦେଖିଲେ କିଭଳି ଭାବରେ ଲୋକମାନେ ସେଠାରେ ଏକତ୍ରିତ ହୋଇଥିଲେ।
ତାକୁ କିପରି ଲୋକମାନ
ଅନେକ ଲୋକ ତ ଗଲେଣି, କିନ୍ତୁ ବର୍ତ୍ତମାନ ବି ଯେଉଁ ଲୋକମାନେ ଉପସ୍ଥିତ ରହିଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁ ଦୁଇ ଜଣ ତାଙ୍କର ପରିବାର ଲୋକ ଉପସ୍ଥିତ ରହିଛନ୍ତି, ଅନେକ ଉତ୍ତେଜନା ତାଙ୍କ ଭିତରେ ରହିଛି ଏବଂ ଯଦି ବର୍ତ୍ତମାନ ସ୍ଥିତିରେ ସେମାନଙ୍କୁ ବାହାରକୁ ଅଣାଯାଉଛି ତେବେ ଆକ୍ରୋଶର ଶିକାର ମଧ୍ୟ ହୋଇପାରନ୍ତି, ଏ ପ୍ରକାର ବି ଆଶଙ୍କା ରହୁଛି। ତେଣୁ କ'ଣ ବର୍ତ୍ତମାନ ପୋଲିସ ପଦକ୍ଷେପ ଗ୍ରହଣ କରୁଛି, କିଭଳି ଭାବରେ ବାହାରକୁ ଅଭିଯୁକ୍ତମାନଙ୍କୁ ଅଣାଯାଉଛି, ତାପରେ ସେମାନଙ୍କୁ କଷ୍ଟଡିରେ ରଖାଯିବ, ତଦନ୍ତ କରାଯିବ, ଇଏ ଗୋଟେ ବି ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସ୍ଥିତିରେ ରହୁଛି।
ଦେଖନ୍ତୁ ଦୀପ୍ତି, ଦୀର୍ଘ ସମୟ ଧରି ଯେହେତୁ ସେମାନଙ୍କୁ ଅଟକ ରହିଥିଲା, ବର୍ତ୍ତମାନ ଏବେ ବି ଲୋକମାନେ ଉତ୍ତେଜନାମୂଳକ ପରିସ୍ଥିତି ଅଛି। ଯୋଉ ଅଭିଯୁକ୍ତ ଅଛନ୍ତି ଭିତରେ, ଦୀର୍ଘ ସମୟ ଧରି ପୋଲିସ ତାଙ୍କୁ ଇଏ କରୁନି। କିପରି ଦେଖୁଛନ୍ତି ଏ ଯୋଉ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ କିପରି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସ୍ଥାନୀୟ ଲୋକ ପିଲାଟି ଜଣେ ମରିଯାଇଛି, ତ ସ୍ଥାନୀୟ ଲୋକ ଉତ୍ତେଜନା ହବାଟା ସ୍ୱାଭାବିକ କଥା। ତ ପୋଲିସ ତାର କାର୍ଯ୍ୟ କରୁଛି, କିନ୍ତୁ ଲୋକଙ୍କର ଯୋଉ ଭାବାବେଗ ବା ତାଙ୍କର ଯୋଉ ଇଏ ସେଇଟାକୁ
ଅଭିଯୁକ୍ତଙ୍କୁ ଏବେ ପୋଲିସ ବାହାରକୁ ଆଣୁଛି। ପୁରା ସୁରକ୍ଷା ବ୍ୟବସ୍ଥା ଭିତରେ ସେ ଲହୁ ଲୁହାଣ ଅଛନ୍ତି। ତାଙ୍କର ମୁହଁ, ଗାଲ ସବୁ ସ୍ଥାନ ରକ୍ତାକ୍ତ ହୋଇଛନ୍ତି, ସମ୍ପୂର୍ଣ୍ଣ ରକ୍ତାକ୍ତ, ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ପୋଲିସ ଦୀର୍ଘ ସମୟ ଧରି ଯୋଉ କୋଠରୀ ଭିତରେ ରହିଥିଲା ତାଙ୍କୁ ନବାକୁ ଚେଷ୍ଟା କରୁଛି। ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି। ଯାଜପୁର ଏସପି ପୁରା କିପରି ତାଙ୍କୁ ସୁରକ୍ଷିତ ଭାବେ ମେଡିକାଲରେ ଭର୍ତ୍ତି କରାଯାଇପାରିବ ସେଥିପାଇଁ ବ୍ୟସ୍ତ ହେଉଥିବା ବେଳେ ଏବେ ବି ଲୋକମାନେ ପୋଲିସକୁ ବିରୋଧ କରିଛନ୍ତି। ହଁ ଦୀପ୍ତି, ଦେଖୁଥିଲେ ଅଭିଯୁକ୍ତ ଜଣକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ପୋଲିସ ସେଠାରୁ ସୁରକ୍ଷିତ ଅବସ୍ଥାରେ ନେଲା। ଆମ ସହିତ ଅଛନ୍ତି ଯୋଉ ପଣ୍ଡା ଅଳଙ୍କାରର ପ୍ରୋପ୍ରାଇଟର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯୋଉ ଘଟଣା ଘଟିଲା ତାକୁ କିପରି ଦେଖୁଛନ୍ତି?
ମୁଁ ବର୍ତ୍ତମାନ କିଛି ତାର ଆଲୋଚନା ସିଏ ଜଷ୍ଟ ଯାଇକି ସେମାନେ, ଆମେ ଖରାବେଳେ ବନ୍ଦ କରିବାକୁ ଯାଉଛୁ, ସବୁ ପିଲା ଅଛନ୍ତି, ସେ ଉପରକୁ ଦି ଜଣ ଯାଇକି, ମୁଁ ଆଉ ତଳେ କଣ ହେଇଛି ଦେଖିନି, ସେ ଆମକୁ ରିଭଲଭର ଦେଖେଇକି ଠିଆ କରିଦେଲେ ଗୋଟେ ସାଇଡ। ତାପରେ ସେ ତାଙ୍କର ସବୁ ଯାହା ନେବା କଥା ନେଇଗଲେ। ଯେତେବେଳେ ପଳଉଥିଲେ ଏଠି ପଦାରେ ଦି ଜଣ ଆସିକି, ଆମେ ତଳୁ ଦାଣ୍ଡିଆ ମାରିକି ଆସିଲୁ, ଧର ଧର ଧର, ସେ ଗୋଟେ ଗାଡ଼ିରେ ଆକ୍ସିଡେଣ୍ଟ ହେଇଗଲେ। ଆକ୍ସିଡେଣ୍ଟ ହେଇଗଲା ପରେ ତାକୁ ସେ ଆଖି ବୁଜା ବୁଲିଲେ, ତା ଦେହରେ ଯାହା ଠେଇଁ ଯାହା ବାଜିଲା, ଏଇଆ ହେଇଛି ଚିନ୍ତା।
କର୍ମଚାରୀ ଜଣକ ଆପଣଙ୍କର ଜଣେ ଆହତ ହେଇଛନ୍ତି, ଅନ୍ୟ ଜଣେ ବାହାର ଲୋକ, ଦୁଇ ଜଣଙ୍କ ମୃତାହତ ଘଟିଲାଣି। ଘଟଣା କିପରି ଦେଖୁଛନ୍ତି? ବାରମ୍ବାର ସୁନା ଦୋକାନ
କଣ ଦେଖିବି ତାକୁ ଆଜ୍ଞା, ଯିଏ ଗଲା ଆମର ସବୁ ଆମକୁ ମାରି ଦେଇଥିଲେ ଚଳିଥାନ୍ତା। ମାନେ ଆମ କର୍ମଚାରୀ ଆମ ଜୀବନରେ ଆଉ ସେ ଜିନିଷ ପାଇବୁନୁ, ଆମକୁ ମାରି ଦେଇଥିଲେ ବି ଚଳିଥାନ୍ତା। ଆକୁ କଣ ଆମେ ଭାଷାରେ କହିବୁ?
କିନ୍ତୁ ଏସପି ଅଫିସ ପାଖରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବିପର୍ଯ୍ୟସ୍ତ ପରିସ୍ଥିତିରେ ଆପଣ ଏଭଳି ପରିସ୍ଥିତିର ସାମ୍ନା ହେବାକୁ ପଡିଲା।
ଆମେ କାହାକୁ ଦୋଷ ଦବୁ ସେ ପରିସ୍ଥିତିରେ? ଆମେ ଯୋଉ ପରିସ୍ଥିତିରେ ଅଛୁ କାହାକୁ ଦୋଷ ଦେଇପାରୁନୁ। ଆମେ ନିଜେ ବି ଚିନ୍ତା କରିପାରୁନୁ ଯେ କଣ ଏମିତି ଘଟିଛି। ଆମେ ନିଜେ ବି ପ୍ରିକସନ ଥିଲୁ, ସଟର ଦେଇ ଖାଇବାକୁ ବାହାରୁଥିଲୁ, ସେଇ ଟାଇମରେ ସେ ପଶିଲେ।
ଅନ୍ୟ କର୍ମଚାରୀଙ୍କୁ ଧମକାଇଥିଲେ?
ନା, କିଛି ସେମିତି କିଛି କଣ ସେ ଆସିଲେ ଆମେ କହିଲୁ ତ ତୁମେ ଯାହା ନେଇଯା, ଆମେ ତାକୁ କିଛି ଆଉ ତାଙ୍କ ସହିତ ଦୋକାନ ଭିତରେ କିଛି କରେଇନୁ। ପଦାରେ ଆସିଲା ବେଳେ ଇନସିଡେଣ୍ଟ ଘଟିଲା। ଆଜ୍ଞା, ରହୁଛି, ପରେ କହିବି।
ଯୋଉ ମୃତ ବ୍ୟକ୍ତି ଜଣକ ତାଙ୍କୁ କିପରି ନ୍ୟାୟ ବ୍ୟବସ୍ଥା, ପୋଲିସ କିପରି ନ୍ୟାୟ ଦବ, ଅନ୍ୟ ଅଭିଯୁକ୍ତଙ୍କୁ କିପରି ଗିରଫ କରିବ, ତାକୁ ନେଇ କଣ ଦାବି?
ଆମେ ଏଗୁଣା କିଛି ଚିନ୍ତା ବି କରିପାରୁନୁ, କାହାର ଭୁଲ କାହାର ଠିକ, କେମିତି ଇନସିଡେଣ୍ଟ ଘଟିଲା ସେ ସିଚୁଏସନକୁ ଆମେ ବର୍ତ୍ତମାନ ବର୍ଣ୍ଣନା ବି କରିପାରୁନୁ ଆଜ୍ଞା।